କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ସରକାରୀ ଜମିରେ ନିର୍ମାଣାଧୀନ ଘରକୁ ସ୍ଥାନୀୟ ପ୍ରଶାସନ ଉଚ୍ଛେଦ କରିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୂର୍ତ୍ତ ବିଭାଗ ନାମରେ ଥିବା ଏହି ଜମିରେ ନିର୍ମାଣାଧୀନ ଦୋକାନ ଗୃହକୁ କଣ୍ଟାପଡ଼ା ରାଜସ୍ୱ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ତେବେ ଫୁଲନଖରା ନିଆଳି ରାଜରାସ୍ତା କଡ଼ରେ ବେଆଇନ ଜମି ଜବରଦଖଲ ହୋଇଥିବା ବେଳେ, ତା ସହିତ ମାମଲାଟି ମାନ୍ୟବର ଅଦାଲତରେ ବିଚାରାଧୀନ ଥିବାବେଳେ ଏପରି ଉଚ୍ଛେଦ ସମ୍ପୂର୍ଣ୍ଣ ବେନିୟମ ଓ ଆକ୍ରୋଶମୂଳକ ଭାବେ କରାଯାଇଛି ବୋଲି ପ୍ରତିପକ୍ଷଙ୍କ ଓକିଲ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଥିବା କଣ୍ଟାପଡ଼ା ରାଜସ୍ୱ ବିଭାଗ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଶୁଭ୍ରାଂଶୁ ସାହୁ, ଆଡ଼ିସନାଲ୍ ତହସିଲଦାର, କଟକ କଣ୍ଟାପଡ଼ା।
ଏଇ ଯେଉଁ ଆଜି ହେଉଛି ଉଚ୍ଛେଦ କାର୍ଯ୍ୟ ହେଉଛି, ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ଠିକ୍ ସ୍କୋପ୍ ଦିଆଯାଇନାହିଁ ଏବଂ 6 ସପ୍ତାହ ଆଜି ପୁରୁଛି ଏବଂ କାଲି ସନ୍ଧ୍ୟାବେଳେ ବେନିୟମ ଭାବେ ତାଙ୍କ ଘର ଆଗରେ ଅତର୍କିତ ନୋଟିସ୍ ମରାଯାଇଛି। ଆକ୍ରୋଶ ଭାବେ ଉଚ୍ଛେଦ ହେଉଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କ ଓକିଲ।
ଏଇଟା ଗୋଟେ ଓଡ଼ିଶା Prevention of Land Encroachment Act 1972, ସେଇ ହିସାବରେ ଆମର ଗୋଟେ କେସ୍ ବୁକ୍ ହେଇଥିଲା। କେସ୍ ବହୁତ ଆଗରୁ ଚାଲିଛି। ତାକୁ ଅପରଚ୍ୟୁନିଟି ଦିଆହେଇଥିଲା। ତାକୁ ବିଭିନ୍ନ ପ୍ରକାର ନୋଟିସ୍ କ, ଖ, ଘ ତିନିଟା ନୋଟିସ୍ ଯାକେ ଦିଆହେଇଥିଲା। ନୋଟିସ୍କୁ ନ ମାନିକି ବି ସେ କନଷ୍ଟ୍ରକ୍ସନ୍ କରିଚାଲିଥିଲେ। ତାକୁ ଇଏ କରିବା ପାଇଁ, ମାନେ ଅଟକେଇବା ପାଇଁ ବହୁତ ଟ୍ରାଏ କରିଥିଲି। ତାପରେ ସେ ତାଙ୍କୁ ଏଭିକ୍ସନ୍ ନୋଟିସ୍ ବି ହେଇଯାଇଛି। ତାପରେ ସେ କ'ଣ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରୁ ତାଙ୍କୁ 6 4 ୱିକ୍ସ ପାଇଁ ତାଙ୍କୁ ଓପିଏଲ୍ ଥ୍ରୁରେ, ମାନେ ଯେଉଁ ଓପିଏଲ୍ ଅପିଲ୍ କରିବା ପାଇଁ ସୁଯୋଗ ଦିଆହେଇଥିଲା। ସେ ଟାଇମ୍ଟା ଆମେ ତାଙ୍କୁ ଦେଲୁ। ତାଙ୍କୁ 6 ୱିକ୍ସ ଅର୍ଡ଼ରଟାକୁ ଆଡ଼ଭାନ୍ସ ରଖିବା ପାଇଁ କୁହାହେଇଥିଲା। ଆମେ 6 ୱିକ୍ ବି ୱେଟ୍ କରିଥିଲୁ। ତାଙ୍କର ଡେଟ୍ ଅନୁସାରେ ତାଙ୍କର 6 ୱିକ୍ସ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଆମେ ଏଭିକ୍ସନ୍ ଡେଟ୍ଟା କ୍ୟାରି ଆଉଟ୍ କଲୁ। ଠିକ୍ ଅଛି।
ଆଡ଼ଭୋକେଟ୍, ଆବେଦନକାରୀଙ୍କ ଓକିଲ। ଆଜି ଯେଉଁ ଏଭିକ୍ସନ୍ ୱାର୍କ ଚାଲିଥିଲା, ଏଥିରେ ଆବେଦନକାରୀଙ୍କ ତରଫରୁ ମୁଁ ଓକିଲ ଥିଲି।
ଆଜି ଯେଉଁ ଉଚ୍ଛେଦ କରାଗଲା, ଏହାପରେ କ'ଣ କହିବେ ଆପଣ?
ଇଏ ଉଚ୍ଛେଦଟା ସମ୍ପୂର୍ଣ୍ଣ ବେଆଇନ କାମ। ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଅବମାନନା କରାଯାଇ ଏ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ବିରୁଦ୍ଧରେ ତହସିଲ କାର୍ଯ୍ୟାଳୟ ତରଫରୁ ଏନକ୍ରୋଚମେଣ୍ଟ କେସ୍ 11 21, 11/2021ରେ ଗୋଟେ କେସ୍ ଦାୟର କରାଯାଇଥିଲା। କରାଯାଇ ଶୋ କଜ୍ ପାଇଁ ତାଙ୍କୁ 15/7/2021 ଦିବସ ସ୍ଥିର କରାଯାଇଥିଲା। ଶୋ କଜ୍ ଦିଆଗଲା ଯେତେବେଳେ, ତହସିଲଦାର ତାକୁ ରିସିଭ୍ କଲେ ନାହିଁ। 22/7/2021 ମସିହାରେ ଏଭିକ୍ସନ୍ କରିବା ପାଇଁ ନୋଟିସ୍ କଲେ। ଏଭିକ୍ସନ୍ ନୋଟିସ୍କୁ ଚ୍ୟାଲେଞ୍ଜ କରି ଆବେଦନକାରୀଙ୍କ ତରଫରୁ ଓକିଲ ହିସାବରେ ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି। ଏଭିକ୍ସନ୍ ଚ୍ୟାଲେଞ୍ଜରେ ମାନ୍ୟବର ହାଇକୋର୍ଟ ଉକ୍ତ କେସ୍ରେ 6 ସପ୍ତାହ ପାଇଁ ଭଙ୍ଗା କାର୍ଯ୍ୟ, ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 4 ସପ୍ତାହ ମଧ୍ୟରେ ଆପିଲେଟ୍ କୋର୍ଟରେ ଅପିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଅଦାଲତରେ ମଧ୍ୟ ଅପିଲ କେସ୍ କରିଥିଲୁ, ଯାହାର 13/2021 ନମ୍ବର ଅଟେ। ତେଣୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଦାଲତରେ ଯେତେବେଳେ କେସ୍ ପେଣ୍ଡିଂ ଅଛି ଆଉ ଆଜି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ଥିଲାବେଳେ ଅତି ଅଗଣତାନ୍ତ୍ରିକ ଭାବରେ ହାଇକୋର୍ଟଙ୍କର ଆଇନକୁ ଅବମାନନା କରି ତହସିଲଦାର ଆଜି ଉଚ୍ଛେଦ କାର୍ଯ୍ୟ କରିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା ଅଟେ।
ଆ ଉପରେ ଆପଣ କ'ଣ କହିବେ ଆଉ?
ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ଥିଲାବେଳେ ଯେତେବେଳେ ସେମାନେ ଜାଣି ଶୁଣିକି କୋର୍ଟ ଆଦେଶକୁ ଆମେ ତାଙ୍କୁ କମ୍ୟୁନିକେଟ୍ କରିଥିଲୁ, କୋର୍ଟ ଆଦେଶ ଦେଇଥିଲୁ ଆଉ ଅପିଲ କରିଛୁ ବୋଲି ମଧ୍ୟ ତାଙ୍କୁ ଜଣେଇଥିଲୁ, ତାହା ସତ୍ତ୍ୱେ ଯେତେବେଳେ ସିଏ ଏଭିକ୍ସନ୍ ଅର୍ଡ଼ର, ଏଭିକ୍ସନ୍ କାର୍ଯ୍ୟ କରିଛନ୍ତି ସନ୍ତର୍ପଣ ଭାବରେ, କାଲି ସନ୍ଧ୍ୟା 7ଟା ବେଳକୁ ତାଙ୍କୁ ନୋଟିସ୍ ଦିଆଗଲା, ଆଜି ସକାଳ 10ଟା ବେଳକୁ ତାଙ୍କୁ ଏଭିକ୍ସନ୍ କରାହେଇଛି। ଆମେ ମଧ୍ୟ ୟା ଉପରେ ତାଙ୍କଠାରୁ ଉତ୍ତର ଦେଲୁ, ଲିଖିତ ଅଭିଯୋଗ କଲୁ। ଅଭିଯୋଗ ମଧ୍ୟ ତହସିଲଦାର ଗ୍ରହଣ କରିବାକୁ ମନା କରିଦେଲେ। ନା ଆଡ଼ିସନାଲ୍ ତହସିଲଦାର ମନା କଲେ, ତହସିଲଦାର ବି ମନା କଲେ, କୌଣସି ଅଭିଯୋଗ ଆମେ ତୁମର ଗ୍ରହଣ କରିବୁ ନାହିଁ। ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତି ଜବରଦସ୍ତ ଭାବରେ ଶହ ଶହ ବ୍ୟବସାୟୀମାନେ ଏଠି ରାସ୍ତା କଡ଼ରେ ବ୍ୟବସାୟ ନିଜର ଜୀବିକା ପାଇଁ କରୁଥିଲା ବେଳେ ଜଣେ ତା'ର ଜୀବିକା ଜୀବନ ପାଇଁ କୌଣସି ଅବରୋଧ ନ କରି ସରକାରୀ ଯୋଗରେ ଯଦି କରିଥିଲା, ତାର ଆଇନ ଅନୁସାରେ ବ୍ୟବସ୍ଥା ହେଇଥିବା କରାଯିବା ଉଚିତ। କିନ୍ତୁ ତାହାକୁ ଆଇନକୁ ଉପେକ୍ଷା କରି ତହସିଲଦାର ଜବରଦସ୍ତ ୟାକୁ ଭାଙ୍ଗିଛନ୍ତି। ଆ ବିରୁଦ୍ଧରେ କୋର୍ଟ ଅବମାନନା କାର୍ଯ୍ୟ ଆମେ କରିବୁ ଆଉ ଯାହା ଆଇନର ବ୍ୟବସ୍ଥା ଅଛି, ପରବର୍ତ୍ତୀ ପଦକ୍ଷେପ ଆମେ ଆ ଉପରେ ନେବୁ।